ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ମୁଁ ପୁଣି ଫେରିଲି ଏକ ନୂଆ ବ୍ଲଗ୍ ନେଇ। ଦୀର୍ଘ ଦିନ ଧରି ବ୍ଲଗ୍ ନ ଆସୁଥିବାରୁ ମୁଁ ବହୁତ ଦୁଃଖିତ, କାରଣ ମୋର ଟିକେ ଅସୁବିଧା ଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ତ ଆଜି ମୁଁ ଫ୍ରେଶ୍, ସେଥିପାଇଁ ବ୍ଲଗ୍ ତିଆରି କଲି। ତ ଆଜି ଚାଲନ୍ତୁ ଯିବା, ଆମର ଆନୁଆଲ୍ ସ୍ପୋର୍ଟସ୍ ହେବ, ତ ସେଥିପାଇଁ ଆମର ପିଲାମାନେ ସବୁ ବାହାରିଲେଣି ଏବେ କ୍ରିକେଟ୍ ମ୍ୟାଚ୍ ପ୍ରୋଗ୍ରାମରେ। ତ ଚାଲନ୍ତୁ ଦେଖିବା ଆଜି କ୍ରିକେଟ୍ ମ୍ୟାଚ୍ କେମିତି କ'ଣ, ପ୍ଲେୟାରମାନେ କେମିତି ୱାର୍ମ ଅପ୍ କରୁଛନ୍ତି ଗେମ୍ ଆରମ୍ଭ ହେବା ପୂର୍ବରୁ। ସୁନ୍ଦର ଭାବରେ ୱାର୍ମ ଅପ୍ କରୁଛନ୍ତି। ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି।
ଏଇ ଯାଉଛନ୍ତି ଆମର ପ୍ଲେୟାର।
ଦେଖନ୍ତୁ, କଳି କରୁଛନ୍ତି ଛୁଆଙ୍କ ଭଳିଆ।
ଦିଟା ପକେଇ ଚାଲିଛନ୍ତି।
ହଁ, ମୋର 5ଟା ଫୋନ୍ ଅଛି ମୋ ପାଖରେ।
ମୁଁ ପକଉଛି, ରହିଥା।
ଆମେ ଖାଲି ଠିଆ ହେଇଛନ୍ତି ନା। ଏ ପିଚ୍ଟା ବାଗ ନୁହଁ।
କାହିଁକି ଏଥିରେ?
ସେଇବା।
ଏଇଟା କ୍ରିଜ, କିଏ କହିଲା କ୍ରିଜଟା?
ଲଗା।
ଦିଗଟେ ଜୋର ମାରୁନୁ।
ଆରେ ବଲ୍ ଯାଉନି।
ମରେଇଲା ଦିବ୍ୟ ମରେ।
କେତେ ବଲ୍?
16।
ତାପରେ କିଏ ଯିବ?
ଷ୍ଟାଡିୟମରେ ଖେଳି ପାରିବନି।
ଏବେ ତ ଢେର ଅଛି।
ରାଜା ୟେଲୋ ବଲରେ ଖେଳୁଛୁ କି? ୟେଲୋ ବଲରେ ଖେଳୁଛୁ?
ଦୁନିଆ ସାର୍ଥକ ଅଛି, ଦୌଡ଼ିବାକୁ ପାଉଛୁ ନା। ଯଦି ମୁଆଡ଼ି ପକେଇ ୱାଇଡ୍ ଫାଇଡ୍ ପୁରା ପକେଇଛି।
ସବୁଆଡେ ପିଚ୍। ନା, ତାକୁ ଯିବନି।
ନା କି ଆଉଛି ଭଲ କିଛି ପକେଇନି।
ଯେତେବେଳେ ବଲଟା ଥିଲା ହାତକୁ।
ଯିବେ କଣ ଭଲି ହଉଛି ରେ?
ମୁଁ ଗୋଟେ ଜାଗାରେ ଠିଆ ହଉଛି।
ହଁ, 4 9 କି 4 ଘର କଥା ନାଇଁ ରେ।
ଏକ ତୋର ଅଟୋ ପାଉନି। ଖାଲି
ଆରେ ତୋର ଅଟା କଳ ବାହାରୁନି, ଚୁଡ଼ା କଳ କରେ। ଗହମ ଗହମ କରେ ନହେଲେ।
ନା ନା, କାଟୁଛି।
ବିଉଟି। ହଁ, 14 କେତେ କେତେ ଭାଇ? 36, 30 ହେଇଗଲା, 36 କରିଦେଲେ।
ଚମ୍ପିଆନ।
ଏଇନେ କ୍ୟାଚ୍ ଧରିକି ଜାଣେ କରିଦେଲା।
ଏତେ କ୍ୟାଚ୍ ଧରିଦେଲା। ସେ ଜାଣି ଶୁଣି ଛାଡ଼ିଛି। ହଁ, ହଉ, ଠିକ ଅଛି। ପକା ପକା ପକା। ଧର ଧର।
ଚମ୍ପିଆନ କୁଆଡ଼େ ପଳେଇଲା?
ବିଏମଏଲଟି ଡିଏମଏଲଟି ଏ ବିଏମଏଲଟି ଡିଏମଏଲ ସବୁ ମିଶିକି ସବୁ ମିଶିକି ଗୋଟେ ଟିମ୍ ନାହିଁ।
ବିଏମଏଲଟି ଗୋଟେ ଅଲଗା, ବିଏମଏଲଟି ଅଲଗା।
ବିଏମଏଲଟି ଅଲଗା କେମିତି ବା?
କହିଲେ ବା ବିଏମଏଲଟି ଇସିଜି ମିଶିକି ଗୋଟେ। ଏ ଯୋଉ ବିପିଡି, ବିଏମଏଲଟି ବିପିଡି ମିଶିକି ଗୋଟେ, ବିଏମଏଲଟି ଫାଷ୍ଟ ମିଶିକି ଗୋଟେ।
ଆଠଟା ଟିମ୍ କି ଦି ଟିମ୍, ତିନିଟା ତିନିଟା।
ତାଙ୍କର ଟୋଟାଲ 10 ଜଣ, ବିପିଡି ଜଣେ 11।
ସବୁ ସୁନ୍ଦର।
ଏ 99।
କଣ କଥା ବଲ୍ ହେଇଗଲୁ ବୁଲିକିରେ ବଳିଆ କ୍ୟାଚ୍।
ବାପା, ଶୁଭମ ସାମନ୍ତରାୟ ତାଙ୍କର ଦମଦାର ମାଡ଼ ଚଲେଇଛନ୍ତି।
କି ସଟ୍ ରେ! ଗାଡ଼ି 12। ଶୁଭମ ଲିଙ୍ଗ ଖେଳିବ ଟିକେ। ହଁ, ତାଙ୍କର ତା ଜେଜେ କିଏ ଗୋଟେ ମରିଯାଇଛି, କହୁଛି ମୋର ଅଣସୁଧିଆ। ମୁଁ କହିଲି ତୋ ଛୁତିକିଆ ତୁ ଖେଳିବୁ। ଏଇନେ ଏକ ସୁନ୍ଦର। ଯଦି ଦରକାର ହବ ପିଲା ଭଡ଼ା ଆସିବ ହେଲା, ଆଇଡେଣ୍ଟି କାର୍ଡ ଆମେ ତିଆରି କରିଦେବା, ଫଟୋ କାଟିକି ଲଗେଇଦେବା। ଭଡ଼ା ପିଲା ଆସି ଫଟୋ ଲଗେଇବା ଆଇଡେଣ୍ଟି କାର୍ଡରେ। କିଏ ଖେଳୁଛି, କୋଉ ଜାଗାରେ, କୋଉ ମାଷ୍ଟର ଖେଳୁଛି। କି ସଟ୍! ଏଇଟା ହବନି।
ପକା ପକା, ଆରାମସେ, କିଛି ନାହିଁ, ବଢିଆ ଅଛି।
12 ହେଇଛି ଗୋଟେ ଓଭରରେ। ଲଗା ଲଗା ତୁମେ। ଆଇଲ ଲୋ।
ହଁ।
ନା କଣ?
ପକା ପକା, ବଢିଆ ଅଛି।
ଆରେ ଅଲଗା ହଉଛ ଖାଲି ଆଉ।
ଅପରେ ଅପରେ ପାସ୍ କର।
ଦଳ ପହଞ୍ଚିଲା 14।
ଆରାମସେ ପକା, ଅପରେ ବଲ ଦେ।
ୱାଇଡି 15। ଏମିତି ସୁନ୍ଦର ୱାଇଡି ପକେଇଲା, ଆମ ଦଳ ଜିତିବ, ମନକୁ ଜିତିବ।
ପରିଶ୍ରମ କରିବାକୁ ପଡ଼ିବ।
ମଣ୍ଟୁ ସୂର୍ୟାଙ୍କର କ'ଣ ହେଉଛି କେଜାଣି, ଟୋଟାଲି କିଏ ଆଜି କ'ଣ ବାଡ଼େଇ ପାରୁନାହାନ୍ତି।
ମୁଁ ସେଟା କହୁଛି, ନାଲି ବଲଟା ରଖ ୱାଇଡ୍ ଉପରେ।
ରାଧେ ରାଧେ ବୋଲିଂ କରୁଛନ୍ତି। ହଁ, ସୁନ୍ଦର ସୁନ୍ଦର ସଟ୍ଟେ ମାରିଛନ୍ତି ଜ୍ୟୋତି। ଏବେ ଆସୁଛନ୍ତି ସାର୍ଥକ ଗୌତମ ରାୟ। ଆପଣ କ'ଣ କହିବେ ଖେଳ ବିଷୟରେ?
ଆଜି ଆମର ଏଇ ମ୍ୟାଚ୍ଟି ପ୍ରାକ୍ଟିସ୍ ମ୍ୟାଚ୍ ଥିଲା। ଆମେ DMLT first year, second year, BMLT ସବୁ ମିଶିକି ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ କରିଥିଲୁ। ଆମ କଲେଜରେ 17 ତାରିଖରେ ଅଛି ଆନୁଆଲ୍ ସ୍ପୋର୍ଟସ୍। ପ୍ରାକ୍ଟିସ୍ ଚାଲିଛି। ପ୍ରାକ୍ଟିସ୍ ଭିତରୁ ବହୁତ ପିଲା ଆଗ୍ରହ ଅଛନ୍ତି ଖେଳିବା ପାଇଁ। ଖେଳ ବି ଭଲ ହେଉଛି। କାଲିକି ଆହୁରି ଭଲ ହେବ।
ମୁଁ ଏବେ ଆସି ଘରେ ପହଞ୍ଚି ସାରିଛି। ତ ଆନୁଆଲ୍ ସ୍ପୋର୍ଟସ୍ ପାଇଁ ଯେଉଁ କ୍ରିକେଟ୍ ପ୍ରାକ୍ଟିସ୍ ମ୍ୟାଚ୍ ହେଉଥିଲା, ପୁରା ମଜା ଆସିଗଲା। ତ ମୁଁ ବି ଆଶା କରୁଛି, ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ସେମାନେ ବି ଭଲ ପରଫର୍ମାନ୍ସ ଦେଖେଇବେ ଫାଇନାଲ୍ ମ୍ୟାଚ୍ରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।